Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ତ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କର ଏମ୍ଆଇଏଲ୍ ବୁକ୍ରେ ଯେଉଁ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ତା ବିଷୟରେ କିଛି ବଛା ବଛା 20 MCQ ନେଇକରି ଆସିଛି, ଯାହାକି ଅଲରେଡ଼ି ଆମର ୟା ଉପରେ ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ଯେଉଁ 20 MCQ କରିବା, ତ ଟ୍ରାଏ କରିବେ ଆପଣ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ଆମର ସ୍କ୍ରିନ୍ ଉପରେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ସେମାନେ ମରିଯାଇଥାନ୍ତେ, ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା, ସେମାନେ ଆଉ ଫେରି ନଥାନ୍ତେ, ସେମାନେ ହଜି ଯାଇଥାନ୍ତେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କ'ଣ ଅଛି, ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ସୋ ରାଇଟ୍ ଆନ୍ସର ହେଇଗଲା କ'ଣ ଆମର option number B the correct answer. Then next ଦେଖିବା। ନେକ୍ସଟ ଅଛି, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ତ ଅପସନ୍ ଅଛି କୋଟିଏ, ଲକ୍ଷ କୋଟି, ହଜାର ହଜାର ନା ଅଗଣିତ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, କ'ଣ ନା ଲକ୍ଷ କୋଟି, ମିନ୍ସ ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଲଙ୍କାଧିପତି ରାବଣ ରାମଙ୍କୁ ହୀନ ବଳ ଭାବି କେଉଁ ହାସ୍ୟ ପ୍ରକଟ କଲା? ତ ଅପସନ୍ ଅଛି ଦେଖନ୍ତୁ, ଅଟ୍ଟହାସ୍ୟ, ମନ୍ଦହାସ୍ୟ, ବିକଟାଳ ହାସ୍ୟ ନା କୁଟିଳ ହାସ୍ୟ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର option number B the right answer, means କ'ଣ ମନ୍ଦହାସ୍ୟ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ବୁଦ୍ଧେ। ବୁଦ୍ଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ତ ଅପସନ୍ ଅଛି ପଣ୍ଡିତମାନେ, ଲୋକମାନେ, ରାଜାମାନେ ନା ମନ୍ତ୍ରୀମାନେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ପଣ୍ଡିତମାନେ। So A is the right answer. ବୁଦ୍ଧେର ଅର୍ଥ କ'ଣ ନା ପଣ୍ଡିତମାନେ। ଦେନ୍ ନେକ୍ସଟ ଅଛି, ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ ଦେଇଛି। କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ? ତ ଅପସନ୍ ଅଛି ଦେଖନ୍ତୁ, ଦଶ ଶିର, ଯୋଉଟାକି ହେଇସାରିଛି ଅଲରେଡି, ବିଂଶ ପାଣି, ରାବଣ ତ ହେଇସାରିଛି, ଦେନ୍ ଅଛି ବିଂଶତିକର, ବିଂଶତିକର, ବିଂଶତି। ତ ବିଂଶତିକର ବି ହେଇସାରିଛି, ବଟ୍ ହୋଇନାହିଁ ଯେଟା କୋଉଟା କି ନା ବିଂଶ ପାଣି। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଅପସନ୍ ବି, ଯୋଉଟାକି କ'ଣ ଅଛି ନା ବିଂଶ ପାଣି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ ରହିଛି, ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ବିଧା, ଚାପୁଡ଼ା, ଗୋଇଠା ନା ବେତ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କ'ଣ ନା ଚାପୁଡ଼ା। ଦେନ୍ ନେକ୍ସଟ ଅଛି, ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକସାରଣଙ୍କୁ ସନ୍ଦେଶ ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଅଧେ ସମ୍ପତ୍ତି ପ୍ରଦାନ କଲେ, ମନ୍ଦୋଦରୀଙ୍କୁ ସମର୍ପଣ କଲେ, ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିଲେ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟା କି କ'ଣ ନା ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ କ'ଣ ସମର୍ପିଲେ। ତ ରାଇଟ୍ ଆନ୍ସର ହେଇଯିବ ଆମର option number C, C is the correct answer. Next ଦେଖିବା। ନେକ୍ସଟ ରହିଛି, ବରୁଣ କିଏ? ବରୁଣ କିଏ ଥିଲେ? ତ ଦେଖନ୍ତୁ, ରାଜ୍ୟାଧିପତି, ଜଳାଧିପତି, ସ୍ଥଳାଧିପତି ନା ପାତାଳାଧିପତି। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ଜଳାଧିପତି, means option B is the right answer. Then next ଦେଖିବା, ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ଅଥବା ପାତାଳଗାମୀ ହୋଇଥାନ୍ତା? ତ ଅପସନ୍ ଅଛି ମାଲ୍ୟବନ୍ତ, ବିନ୍ଧ୍ୟ ପର୍ବତ, ସୁବଳୟ ପର୍ବତ ନା ଚିତ୍ରକୂଟ ପର୍ବତ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଯୋଉଟା କି କ'ଣ ନା ବିନ୍ଧ୍ୟ ପର୍ବତ, means option B is the right answer. Then next ଦେଖିବା। ନେକ୍ସଟ ରହିଛି, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ଦେଖନ୍ତୁ, ଯୋଉ ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ତ ଅପସନ୍ ଅଛି ଅଙ୍ଗ, କିଷ୍କିନ୍ଧ୍ୟା, ପାଞ୍ଚାଳ ନା ମଗଧ। ସୋ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା option B the right answer, means କ'ଣ କିଷ୍କିନ୍ଧା। So right answer option number B. Then next ଅଛି, ପିତୃବ୍ୟ। ଏଇ ଯୋଉ ପିତୃବ୍ୟ ଶବ୍ଦର ଅର୍ଥ କ'ଣ ପଚାରିଛି। ତ ଅପସନ୍ ଅଛି ଦେଖନ୍ତୁ, ବଡ଼ ବାପା, ପିଉସା, ମଉସା ନା ବାପାଙ୍କ ସାନ ଭାଇ। ତ ପିତୃବ୍ୟ ଆମର କିଏ? ଯିଏକି ବାପାଙ୍କର ସାନ ଭାଇ, ମିନ୍ସ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଶୁକ ସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ୍ୟ କରିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି, ସମୁଦ୍ର ବନ୍ଧାଇ ନ ପାରିଥିବାର ଶୁଣି, ରାମଚନ୍ଦ୍ର କାନ୍ଦୁଥିବାର ଶୁଣି, ରାମଚନ୍ଦ୍ର ଉପାୟଶୂନ୍ୟ ହୋଇଥିବାର ଶୁଣି। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି କ'ଣ ନା ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି କ'ଣ କିଏ ହସିଥିଲେ ନା ରାବଣ ମନ୍ଦହାସ୍ୟ ଦେଇଥିଲେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର option number A. Then next ଦେଖିବା।
ନେକ୍ସଟ ଅଛି, ରାମଚନ୍ଦ୍ରଙ୍କ କେଉଁଥିରେ ଆଶା ବଳିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ସମୁଦ୍ରରେ ବନ୍ଧ ତିଆରି ପାଇଁ, ରାବଣକୁ ମାରିବାରେ, ସୀତା ପ୍ରାପ୍ତିରେ ନା ବରୁଣକୁ ସନ୍ତୁଷ୍ଟ କରିବାରେ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ, ତାଙ୍କର ଆଶା କୋଉଥିରେ ଥିଲା ନା ସୀତା ପ୍ରାପ୍ତିରେ। ସୀତା ପ୍ରାପ୍ତି the right answer, means option number C ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କର କେଉଁ ଅବସ୍ଥା ହେଲା? ତ ଅପସନ୍ ଅଛି ଦେଖନ୍ତୁ, ଦୀର୍ଘ ଶ୍ୱାସ ପକାଇଲେ, ମୁଣ୍ଡରେ ହାତ ଦେଲେ, ଉପାୟ ଶୂନ୍ୟ ହେଲେ ନା ଲକ୍ଷ୍ମଣଙ୍କୁ କହିଲେ। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ଦୀର୍ଘ ଶ୍ୱାସ ପକାଇଲେ। ମିନ୍ସ କ'ଣ ହେଇଯିବ ନା option number A is the right answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି, ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ତ ଅପସନ ଦେଖନ୍ତୁ, ଲକ୍ଷ୍ମଣ, ରାମଚନ୍ଦ୍ର, ରାବଣ ନା ଅଙ୍ଗଦ। ତ କାହାର ସେ ଶରଣାପନ୍ନ ହେଇଥିଲେ ଯୋଉ ବିଭୀଷଣ ଆମର? ତ ବିଭୀଷଣ ଆମର ଶରଣାପନ୍ନ ହେଇଥିଲେ କାହାର ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ମିନ୍ସ କ'ଣ ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, ବି ହେଇଯିବ, ଯିଏକି ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାପନ୍ନ ହୋଇଥିଲେ। ଦେନ୍ ନେକ୍ସଟ ଅଛି, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ତ ଅପସନ ଅଛି, ପଦାଘାତ କଲେ, ରାଗରେ ଜଳିଗଲେ, କଳାଗ୍ରତ କଲେ ନା ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କଲେ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ଯୋଉଟା କି ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କରିଥିଲେ। ମିନ୍ସ ଅପସନ ଡି ଦ କ'ଣ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ରହିଛି, ବିନାଶନରେ ଅର୍ଥ କ'ଣ? ଏଇ ଯୋଉ ଦେଇଛି ଶବ୍ଦଟି ବିନାଶନ, ବିନାଶନରେ ଅର୍ଥ କ'ଣ ଦେଇଛି, ଶବ୍ଦର ଅର୍ଥ କ'ଣ? ତ ଅପସନ ଅଛି ଯେ ଅପସନ ଦେଖନ୍ତୁ, ବିନା ଆସନରେ ନା ଉପବାସରେ ରହି ନା କୁଶଶଯ୍ୟାରେ ନା ବିନା କଷ୍ଟରେ। ତ ରାଇଟ୍ ଆନ୍ସର ଯୋଉଟା ହେଇଯିବ ଆମର କ'ଣ? ଉପବାସରେ ରହି। ବିନାଶନର ଅର୍ଥ ହେଇଯିବ ଆମର ଏଠି option number B is the right answer, ଯୋଉଟା କି କ'ଣ ଆମର ନା ଉପବାସରେ ରହି। ଦେନ୍ ନେକ୍ସଟ ଅଛି, ଶୁକସାରଣ କିଏ? ତ ଅପସନ ଅଛି, ରାବଣର ଦୁଇ ସେନାପତି, ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ଦୂତ, ରାବଣର ଦୁଇ ସୈନ୍ୟ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା କି ରାବଣର ଦୁଇ ମନ୍ତ୍ରୀ। Okay, so correct answer option number କ'ଣ ବି ହେଇଯିବ ଆମର ରାଇଟ୍ ଆନ୍ସର। ସୋ ଆଜିକାଲି କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.